ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ସେ ପରିସ୍ଥିତି ଅନୁସାରେ କିଭଳି ଭାବରେ ଶତାଧିକ ମହିଳା ଆଜି ଏକତ୍ରିତ ହୋଇଛନ୍ତି, ଏକତ୍ରିତ ହୋଇ ଘର ଭିତରକୁ ପ୍ରବେଶ କରିଛନ୍ତି।
ବସିବି, ଶୀତ ଦାଉରୁ ଟିକେ ରକ୍ଷା ପାଇବି, ଏଇଠି ବସିବି ମୁଁ।
କ'ଣ କହିବେ? ବର୍ତ୍ତମାନ ଯେଉଁ ଘର ଭିତରକୁ ପ୍ରବେଶ କରିଛନ୍ତି, କେମିତି ଖୁସି ଲାଗୁଛି? ବର୍ତ୍ତମାନ ଅଧା ଦେଇଛି।
ମୁଁ ଖୁସି ଅଛି। ମୁଁ ଗୋଟେ ଗେଟ୍ ପାର କରିସାରିଛି, କିନ୍ତୁ ଯେଉଁମାନେ ବି କହୁଛନ୍ତି ଆଇନଗତ ଆଇନରୁ ମୁଁ ବାହାରକୁ ଅଛି ବୋଲି, ମୁଁ ଆଇନରୁ ବାହାରେ ନାହିଁ। ମୋତେ ଜନସାଧାରଣ ଏଠିକି ପ୍ରବେଶ କରାଇଛନ୍ତି, ମୁଁ ବହୁତ ଖୁସି ଅଛି। ଆଉ ଏଟଲିଷ୍ଟ ଶୀତରୁ ରକ୍ଷା ପାଇବି, ଏମିତି ମୋତେ ନ୍ୟାୟ ମିଳିବ। ମୁଁ ସତରେ ଅଛି, ନ୍ୟାୟ ପାଇଁ ଲଢ଼ୁଛି, ନିଶ୍ଚୟ ନ୍ୟାୟ ମିଳିବ।
ତାହେଲେ ଘର ଭିତରକୁ ସେ ପ୍ରବେଶ କରିଛନ୍ତି, ବହୁତ ଖୁସି ମଧ୍ୟ ରହିଛନ୍ତି। ଯେହେତୁ ଜନସାଧାରଣ ତାକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ ମଧ୍ୟ କରିଛନ୍ତି ବୋଲି ସେ କହୁଛନ୍ତି। ଆଗକୁ ଏଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିନ୍ତ ରୂପେ ସେ ଆଗକୁ ଅନ୍ୟ ଝିଅମାନଙ୍କୁ, ମହିଳାମାନଙ୍କୁ ମଧ୍ୟ ନ୍ୟାୟ ମିଳିବ। ଆଜି ଯେଭଳି ଭାବରେ ପରିସ୍ଥିତି ରହିଛି, ସ୍ଥାନୀୟ ଲୋକମାନେ ଏକତ୍ରିତ ହୋଇଛନ୍ତି। ଯେଭଳି ଭାବରେ କୋର୍ଟର ରାୟ ଆସିଥିଲା, ସେ କୋର୍ଟର ରାୟ ପରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ସ୍ଥାନୀୟ ମହିଳା, ଶତାଧିକ ମହିଳା ଏକତ୍ରିତ ହୋଇଥିଲେ ଏବଂ ସେ ମୁଖ୍ୟ ଗେଟ୍କୁ ମଧ୍ୟ ଭାଙ୍ଗିଛନ୍ତି। ଘର ଭିତରକୁ ପ୍ରବେଶ କରିବେ, ଘର ଭିତରକୁ ମଧ୍ୟ ପ୍ରବେଶ କରିବେ, ଯେଉଁଠାରେ ତାଙ୍କର ଅତିବାହିତ ହୋଇଥିଲା ଦୀର୍ଘ ଦିନ। ସେ ଶୀତ କାକରରେ ମଧ୍ୟ ଅତିବାହିତ କରିଥିଲେ, ଅଧିକାର କରିଥିଲେ। ଏଇ ଯେ ରାସ୍ତା, ଏଇ ରାସ୍ତାରେ ମଧ୍ୟ ଅଧିକାର ମଧ୍ୟ କରିଥିଲେ। ଦେଖନ୍ତୁ କୋଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି। କ'ଣ କହିବେ, କେମିତି ବର୍ତ୍ତମାନ ଯେଉଁ ଟେଣ୍ଟ ପକେଇଥିଲେ ଆଉ ପୁଣି ଥରେ ଭାଙ୍ଗୁଛନ୍ତି, ଭିତରକୁ ପ୍ରବେଶ କରିଛନ୍ତି, କ'ଣ କହିବେ?
ଝିଅ ଘରକୁ ଗଲା, ବୁଝିଲେ, ଘରକୁ ଗଲା, ଝିଅ ଘରକୁ ଗଲା, ତା ପାଖରେ ମାନେ ରହିବୁ ଭିତରେ। ତାଙ୍କର ଶ୍ୱଶୁର ଶାଶୁ ମାନେ ସ୍ୱାମୀ ନଥିଲେ ହେଲେ ଶାଶୁ ସେ ମୁଁ ଯାଉଛି, ଏଗୁଡ଼ା ସବୁ ଧରିକି ଯାଉଛି, ଶୋଇବୁ ର, ସେଇଠି ଏକା ଶୋଇବୁ।
ଏଇଟା ମାସେ କରି ଟେଣ୍ଟ ଥିଲା।
ଆଜ୍ଞା, ମୁଁ ଟେଣ୍ଟ କାଢ଼ିବି ନା ଆପଣଙ୍କୁ କହିବି?
କୁହନ୍ତୁ ଆମକୁ।
ଯେହେତୁ ଆଉ ଯଦି ମାସେ ହେଲା ଆପଣମାନଙ୍କର ସହଯୋଗରେ ଏବେ ବର୍ତ୍ତମାନ ଆମେ ରହିଲୁ।
କହିଲେ ଆଉ ଟିକେ କୁହନ୍ତୁ।
ଏବେ ଏଇଠି ଟେଣ୍ଟ ମାନେ ଭଙ୍ଗା ହେଉଛି ଏଇଠି। ଏବେ ଟେଣ୍ଟ ମୁଁ ଯିବି।
ତାହେଲେ ଦେଖନ୍ତୁ କୋଭଳି ଭାବରେ ଟେଣ୍ଟ ଭାଙ୍ଗିଛନ୍ତି ଆଜି ତାଙ୍କର ସହଯୋଗୀ ପ୍ରମିଳା ତ୍ରିପାଠୀ ଆଜି ଟେଣ୍ଟ ଭାଙ୍ଗିଛନ୍ତି। ଟେଣ୍ଟ ଭାଙ୍ଗି ସେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛନ୍ତି ଭିତରକୁ ପ୍ରବେଶ କରିବା ନିମନ୍ତେ। ସ୍ଥାନୀୟ ପ୍ରଶାସନ ମଧ୍ୟ ଏଥିରେ ହସ୍ତକ୍ଷେପ ମଧ୍ୟ କରିଛନ୍ତି। ଦେଖନ୍ତୁ କୋଭଳି ଭାବରେ ସେ ଆଜି ଟେଣ୍ଟ ଭାଙ୍ଗୁଛନ୍ତି। ଦୀର୍ଘ ଦିନ ଧରି ଏଠାରେ ଯେଉଁ ଟେଣ୍ଟ ପଡ଼ିଥିଲା, ସେ ଟେଣ୍ଟ ପଡ଼ିଥିବା ସମୟରେ ମଧ୍ୟ ଏଠାରେ ସ୍ଥାନୀୟ ତପସ୍ଵିନୀ, ତାଙ୍କର ସହଯୋଗୀ ପ୍ରମିଳା ତ୍ରିପାଠୀ ମଧ୍ୟ ଏଠାରେ ରହିଥିଲେ, ଶୀତ କାକରରେ ରହିଥିଲେ। ଗତକାଲି ସନ୍ଧ୍ୟାରେ ଏଠାରେ ରୋଷେଇ ମଧ୍ୟ ହୋଇଥିଲା। ଆଜି ମଧ୍ୟ ରୋଷେଇ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ କୋର୍ଟର ରାୟ ପରେ ଶତାଧିକ ମହିଳା ଏକତ୍ରିତ ହୋଇଛନ୍ତି। ଏକତ୍ରିତ ହୋଇ ତପସ୍ୱିନୀଙ୍କୁ ଘର ଭିତରକୁ ନେଇଛନ୍ତି। ଘର ଭିତରକୁ ନେଇ ଘର ଭିତରକୁ ମଧ୍ୟ ନେଇଛନ୍ତି। ଘର ଭିତରକୁ ନେଇ ଆଜି ଘର ଭିତରକୁ ନେଇ ସେଠାରେ ଦେଖନ୍ତୁ କୋଭଳି ଭାବରେ ଦେଖନ୍ତୁ ଏଭଳି ଏଇ ଯେ ରହିଛି, ଏ ଯେଉଁ ଟେଣ୍ଟ ମଧ୍ୟ ଆଜି ଭାଙ୍ଗିଛନ୍ତି। ଦେଖନ୍ତୁ କୋଭଳି ଭାବରେ ରହିଛନ୍ତି, ଟେଣ୍ଟ ଭାଙ୍ଗିଛନ୍ତି। ଟେଣ୍ଟ ଭାଙ୍ଗି ଦେଖନ୍ତୁ, ଇଏ ହେଉଛି ସେଇ ଟେଣ୍ଟ ରହିଛି ଯେଉଁଠାରେ କି ତପସ୍ଵିନୀ ଏବଂ ତାଙ୍କର ସହଯୋଗୀ ପ୍ରମିଳା ତ୍ରିପାଠୀ ରହିଥିଲେ, ଶୀତ କାକରରେ ରହିଥିଲେ। ଗତକାଲି ସନ୍ଧ୍ୟାରେ ମଧ୍ୟ ଏଠାରେ ରୋଷେଇବାସ କରିଥିଲେ। ଆଜି ମଧ୍ୟ ରୋଷେଇବାସ କରିବାର ମଧ୍ୟ ବ୍ୟବସ୍ଥା ରହିଥିଲା। କିନ୍ତୁ ଯେତେବେଳେ SDJM court ଯେଉଁ ରାୟ ଦେଇଥିଲେ, ସେ ରାୟରେ ପ୍ରକାଶ କରିଥିଲେ ଯେ ତପସ୍ଵିନୀ, ଡକ୍ଟର ସୁମିତ ଏକାଠି ରହିବେ, କିନ୍ତୁ କେଉଁଠି ରହିବେ ବୋଲି କହିନଥିଲେ। ଯାହାଫଳରେ ଶତାଧିକ ମହିଳା ଏଠାରେ ଉତ୍ତେଜିତ ହୋଇ ତାଙ୍କୁ ଘର ଭିତରକୁ ପ୍ରବେଶ କରିଛନ୍ତି। ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ସହିତ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।